ପାଣିର ଅସୁବିଧା ଅଛି ଆମର ଏଇଠି। ଗୋଟେ ଖାଲି ନଳକୂପ ଅଛି। ନଳକୂପ ଖରାପ ହେଇଗଲେ ଆମେ ଏପଟ ସେପଟରୁ ପାଣି ଆଣିକି ଇଏ କରୁଛୁ ଆମେ। ସିଏ ବି ଖରାପ ହେଇଯାଏ, କେତେବେଳେ ଆସେ କ'ଣ ଏମିତି ପାଣି ଇଏ ହେଇଯାଏ ନା। ଖରାପ ହେଇଗଲେ ତ ଇଏ ଆମେ ପଞ୍ଚାୟତକୁ ଯାଉ, ସେଇଠୁ ଦରଖାସ୍ତ ଦେଇକି ଇଏ କ'ଣ କହିବି, ଏଇ ନଳକୂପ ଇଏ କରୁଛୁ।
हमारे यहाँ पानी के असुविधा है। टाकी एखन कभी आवेल कभी नहीं, बगड़ जायल होले बहुत असुविधा पड़ेल और पहुँच जाइला खबर दिल होले आवेन बनाए देन, और नहीं होले हमके बहुत दूर से आने के पड़ेल पानी। एक दो बात सुने के पड़ेल। टाकी से थी चुआ जेल जेकर चुआ है हुआ से एक दो बात काहे ना तोहरे पानी लेके कावाला तोहरे कोड़े नहीं पारल ओसन काहे तनी बात सुने के पड़ेल। सेकर लागिन हमें यहाँ असुविधा होवेला और ओदे सभे लिखवाइला और चंदा करेल और बनवाइला। अपने जितना भी लेडीज मन ही चंदा करेल, 5 10 जो भी होवेला और चंदा करके बोलैला और बनवाइल और वही के देवीला। और हमार लागिन सरकार से अगर कोनो सुविधा होता तो बहुत बेस। यही हमें चाहिए कि हमार लागिन बेस ले सरकार सुविधा कर देता।
ମାନେ ପାଣିଟା କମ ଅଛି ଆଉ ସବୁ ଔରତ ସବୁ ବସିଛନ୍ ଏଇଠି ଆଉ ପାଣି ଦୁଇଟା ଡେକରେ ଭରିଛନ୍, ସେ ସରିଯାଇଛି, ଆଉ ସେ ଚାଲୁ ନାହିଁ। ତାକୁ କେନ୍ତା କରାଯିବା? ହେଲେ ଘରେ ଅସୁବିଧା, ପାଣି ପିଇବାର ଲାଗି ନାହିଁ। ଆଉ କ'ଣ କହିବି? ଆଉ ସେ ଘରେ ସେ ଖେତି ବାଡ଼ିରେ ଯାଇଥିବ, ସେ ଆସିକରି ଦାନ୍ତ କାଠି କରୁଛନ୍, ସେ ପାଣି ନାଇଁ ଥିବେ ହେଲେ ବସିକରି ଦେଖୁଛନ୍। ହେଲା ଅସୁବିଧା ତ ଅଛି। ପାଣି ସେ ପୋଖରୀ ଆଳ ନେଇକରି ଆସୁଛନ୍, ଆଉ କ'ଣ କରିବି? ହଁ, ଦୂର ଅଛି।
ଏଇଟା କେତେ ଦିନ ହେଲାଣି ଏମିତି ଚାଲିଛି?
ଏ ହେଇଗଲା 3 ମାସ। ମୋର କ'ଣ କଥା କରବା ହେଲେ ସେଇଟା ଟିକେ ରିପେୟାରିଂ କରିଦେବ ଆଉ ନହେଲେ ଆଉ ନୂଆଟା ଦେବ ହେଲେ ଭଲ ହବ। ଏଇଟା କେସିଂଟା କିଛି ବ୍ୟାଣ୍ଡ ବାଣ୍ଡ ହେଇଥିବ, ତା ପାଣି ନେଇ ଆସୁଛନ୍।
ସାର୍, ଆମ ନୂଆଗାଁ ବ୍ଲକ ବେଲପଟା ଜିପି ରେଲାପସ ଗାଁରେ ବହୁତ ଅସୁବିଧା ଅଛି, ପାଣିର ସମସ୍ୟା ବହୁତ ଅସୁବିଧା ଅଛି। ଯେ କି କେତେଟା ନଳକୂପ ଅଛି, ସବୁ ଖରାପ ହେଇ ସାରିଛି। ତ ପାଣିର ବହୁତ ଅସୁବିଧା। ଏବେ ଖରାଦିନ ହେଲା, ବହୁତ ପାଣିର ଲୋକଙ୍କର ଦରକାର ପଡ଼ୁଛି। ଆଉ ପ୍ରଧାନମନ୍ତ୍ରୀ ବହୁତ ଗୁଡ଼ିଏ ସୁବିଧା ଦେଉଛନ୍ତି, କିନ୍ତୁ ରାଜ୍ୟ ସରକାର ସେଟା ଧ୍ୟାନ ଦେଉନାହାନ୍ତି। ଏଟା ଧ୍ୟାନ ଦେବା କଥା। ଆଉ ମୁଁ ତ ଏଥର ନୂଆ ଜିଲ୍ଲା ପରିଷଦ ନିର୍ବାଚିତ ହୋଇ ଆସିଛି। ଏଇଗୁଡ଼ା ସମସ୍ୟା ଗୁଡ଼ା ମୁଁ ମିଟିଂ ଯଦି ହେବ ହେଲେ ସେଠି ଯାଇକି ମୁଁ କହିବି। ଆଉ ଆମର ନୂଆଗାଁ ବ୍ଲକରେ ବହୁତ ପଞ୍ଚାୟତରେ ମୁଁ ଦେଖିଲି ବୁଲିକି, ପାଣିର ସମସ୍ୟା ବହୁତ ଅଛି। ହଁ ସାର୍, ମୁଁ ବି ପାଣି ବୋହିକି ଦେଖିଛି, ଦୂରରୁ ଆଣି ପଡ଼ୁଛି। ହଁ ସାର୍, ଏଇଟା ସରକାର ଯଦି ସୁବିଧା କରିଦେଲେ ଭଲ ହୁଅନ୍ତା। ଆମ ଲୋକ, ଗରିବ ଲୋକମାନେ ପାଣି ପାଇଁ ବହୁତ ଅସୁବିଧା ହେଉଛି। କାମ କରି ଆସନ୍ତି, ନଳକୂପ ଯଦି ଖରାପ ହେଇଥିବ ପାଣି ଦୂରକୁ ଯାଇକି ଆଣନ୍ତି। ତ ବହୁତ ସମସ୍ୟା ଏମିତି ଚାଲିଛି। ଆଗରୁ ମୁଁ ଦେଖିଛି ସମସ୍ୟା ଗୁଡ଼ା, ହେଲେ ମୁଁ ଏଥର ଆସିଲେ ବେଳେ ମୁଁ ଏଇଟା କଥାକୁ ରଖିବି ବୋଲି ଆଶା କରିଛି। ମିଟିଂ ଗଲେ ମୁଁ ଏଇ କଥାକୁ କହିବି।